ସୁବର୍ଣ୍ଣପୁର ଜିଲ୍ଲାର ୩୧ ତମ ଲୋକ ମହୋତ୍ସବ ଲାଗି ଆଜ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେଇଛେ। ସାମିଲ ହେଇଛନ୍ ରାଜ୍ୟ ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ସାଙ୍ଗେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ପହେଲା ମା ସୁରେଶ୍ୱରୀଙ୍କର ମନ୍ଦିର ଠାନୁ ମଶାଲ ଯାତ୍ରା ରୟାଲ ପଡ଼ିଆକେ ଯାଇଥିବାର ବେଲକେ ସେଠାନୁ ଭିନ୍ନ ଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନମାନଙ୍କର ଦ୍ୱାରା ପାରମ୍ପରିକ ବାଦ୍ୟ ନୃତ୍ୟ ସାଙ୍ଗେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଇ ଶୋଭାଯାତ୍ରା ରୟାଲ ପଡ଼ିଆଠାନୁ ବାହାରି କରି ବ୍ଲକ ଛକ, ଆମ୍ବେଦକର ଛକ, କଚେରୀ ଛକ, ମଝିପଡ଼ା, ବଡ଼ବଜାର ଦେଇକରି ରାମେଶ୍ୱର ଷ୍ଟାଡିୟମ ଠାନକେ ପହଞ୍ଚିଥିଲା। ପରେ ସେଠାନେ ମଞ୍ଚ ପୂଜା ଅନୁଷ୍ଠିତ ହେଇଥିଲା। ୫ ଦିନ ଧରିକରି ହେବାର୍କେ ଥିବା ଇ କାର୍ଯ୍ୟକ୍ରମ ଏ ସନ୍ଧ୍ୟାନେ ଉଦ୍ଘାଟନ ହେବାର୍କେ ଥିବାର ବେଲକେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଅତିଥି ଭାବେ ଯୋଗଦେବେ।
ହଁ, ଆଜି ବହୁତ ଖୁସିର କଥା। ଆଜି ୬ ଜାନୁଆରୀ ୨୦୨୫ରୁ ନେଇକରି ଆମର ୧୦ ଜାନୁଆରୀ ୨୦୨୫ ତକ୍ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱର୍ଣ୍ଣ ଲୋକ ମହୋତ୍ସବ ୩୧ତମ ଆଜି ଉଦ୍ଘାଟନ କରାଗଲା। ଆଉ ଏଇ ଲୋକ ମହୋତ୍ସବରେ ଯେନ୍ ମେନ୍ ଫୋକସ୍ ରହିବା ଯେ ଆମର ଓଡ଼ିଶାର ଅସ୍ମିତା ଯେନ୍ଟା କହୁଛନ୍, ଓଡ଼ିଶାର ଆମର ଲୋକଗୀତ, ଲୋକନାଚ ଆଉ ଯେନ୍ ପାରମ୍ପରିକ ସାମାଜିକ ସବୁ ଆମର ଅସ୍ମିତା ଅଛେ, ସେସବୁ ଏଇନା ଲୋକମାନେ ଆସିକରି ପ୍ରଦର୍ଶନ କରିବେ। ଆଉ ସବୁ କଳାକାରମାନଙ୍କୁ ବିଭିନ୍ନ ଆମର ଜିଲ୍ଲାର ତଥା ବାହାର ଜିଲ୍ଲାମାନଙ୍କରୁ ବି ନିମନ୍ତ୍ରଣ କରାହେଇଛେ। ଆଉ ଏଇନା ୫ ଦିନ ଧରିକରି ସବୁ ସୁବିଧା କରାହେଇଛେ ପ୍ରଶାସନ ତରଫରୁ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବି ସ୍ପେଶିଆଲ ଫୋକସ୍ ଦଉଛନ୍। ଆଉ ଆଜି ଆମର ନଗର ଉନ୍ନୟନ ପାନୀୟ ଜଳ ମନ୍ତ୍ରୀ ଉଦ୍ଘାଟନ କଲେ, ମଶାଲ ଉଦ୍ଘାଟନ କଲେ ଆମର ବ୍ଲକ ଛକ ପଡ଼ିଆରୁ। ଆଉ ଉପର ବେଲା ଆମର ଖାଦ୍ୟମନ୍ତ୍ରୀ ବି ଆସିବେ, ଆଉ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ସିଂହଦେଓ ବି ଆସିବେ, ଆଉ ଆମର MP ବି ଆସିବେ ସନ୍ଧ୍ୟାବେଳେ, ବଲାଙ୍ଗୀର MP। ଆଉ ଏଇ ଲୋକ ମହୋତ୍ସବକେ ମୁଇଁ ମୋର ଏଜ୍ ଏ ବିଧାୟକ, ବୀରମହାରାଜପୁର ବିଧାୟକ, ସୋନପୁର ଜିଲ୍ଲା ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଲୋକ ଗୀତ ଆମର ସୁବର୍ଣ୍ଣପୁରର ମାଟିଟା, ଏଇଟା କଳା ସଂସ୍କୃତିର ମାଟି, ଆଉ ସମସ୍ତେ ମିଶିକରି ଏ ଲୋକ ମହୋତ୍ସବକେ କେମିତି ଆମେ ଅତି ସୁନ୍ଦର କର୍ମା, ପୁରା ଓଡ଼ିଶାରେ କାଣା ପୁରା ଭାରତ ତଥା ଭାରତ ବାହାରେ ନା କର୍ବା, ସେଥିଲାଗି ସମସ୍ତଙ୍କର ସହଯୋଗ ଲାଗି ମୁଇଁ ମୋର ନିବେଦନ କରୁଛେଁ। ଆଉ ଆଶା କରୁଛେଁ ଯେ ଆଗଲା ୫ ଦିନ ଏଇଟା ଲୋକ ମହୋତ୍ସବଟା ବହୁତ ସୁନ୍ଦର ହେବା। ମୁଇଁ ମୋ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ପରିବାର ନେଇକରି ଆସୁନ୍। ଇନେ ପଲ୍ଲୀଶ୍ରୀ ବି ମେଳା ବି ଅଛେ, ଇନେ ଖାଦ୍ୟ ମେଳା ବି ଅଛେ, ବହୁତ ଜିନିଷ ଆପଣମାନେ ଇନେ ଉପଭୋଗ କରିପାରିବେ।